ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ଉଠିଲା ପରେ ଫ୍ରେଶ୍ ହେଇକି ନିତ୍ୟକର୍ମ ସରିଲା ପରେ ଏଠି ମୁଁ ଆସିଗଲି ରୋଷେଇ ଘରକୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଜି ଲଞ୍ଚରେ ବନେଇବାର ଥିଲା ବିରିୟାନୀ। ତ ଏଠି ସବୁ ମୁଁ ପରିବା କାଟି ଦେଇଛି ଆଉ ପାଣି ବି ବସାଇ ଦେଲିଣି ଭାତ କରିବା ପାଇଁ। ଏଠି ରାଇସ୍କୁ ବି ଅଧଘଣ୍ଟା ଆଗରୁ ବତୁରେଇ ଦେଇଛି। ତାପରେ ସାଲାଡ଼ ହେଇସାରିଲା ପରେ ଏଠି ମୁଁ ଚିପ୍ସ କରିବା ପାଇଁ ଆସିଗଲି। ତ ଚିପ୍ସରେ ମୁଁ ବନାଉଥିଲି ଫୁଲକୋବି, ବାଇଗଣ ଆଉ ତା ସହିତ ପୋଟଳ ଆଳୁ ଚିପ୍ସ। ତ ରୋଷେଇବାସ ହେଇସାରିଲା ପରେ ଲିପୁ ଯେହେତୁ ଆସିଛନ୍ତି, ସେଥିପାଇଁ ମୁଁ ଏତେ ସବୁ ଆଜି ରୋଷେଇ ବନେଇଥିଲି। ଖରାବେଳେ ଲଞ୍ଚ କମ୍ପ୍ଲିଟ୍ କଲା ପରେ ଆମେ ଟିକେ ଟିକେ ଶୋଇପଡ଼ିଥିଲୁ। ତାପରେ ଉଠି ସାରିଲା ପରେ ଆମେ ତଳକୁ ଯାଇଥିଲୁ କିଛି ଇଭିନିଂରେ ଖାଇବା ପାଇଁ ବୋଲି। ତ ତଳୁ ଆସିଲା ପରେ ଆମେ ଭେଲପୁରୀ ଆଉ ସେଉପୁରୀ ଆଣିକି ଖାଇ ଦେଉଥିଲୁ ସମସ୍ତେ ମିଶିକି। ଯେହେତୁ ଆମେ ତଳକୁ ଆସିଲା ବେଳେ ସନ୍ଧ୍ୟା ହେଲାଣି, ଭିଡ଼ିଓ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ତ ଏଠି ଆମେ ସମସ୍ତେ ଖାଇସାରିଲା ପରେ ପୁଣି ଆଇସ୍କ୍ରିମ୍ ଆଣିବାକୁ ସ୍ୱାମୀ ଯାଇଥିଲେ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଉପରକୁ ପଳେଇ ଆସିଥିଲୁ। ତ ତଳୁ ଆସିଲା ପରେ ଆମେ ଟିକେ ଉପରେ ଦୁଃଖ ସୁଖ ଟିକେ ହେଇସାରିଲା ପରେ ଆମେ ଡିନର୍ କରିବା ପାଇଁ ଯାଇଥିଲୁ। ମୁଁ ଏଠି ରୁଟି ବେଲି ଦେଲା ବେଳେ ଲିପୁ ରୁଟି ସେକି ଦେଉଥିଲେ। ତ ହେଇସାରିଲା ପରେ ଆମେ ଦେଖିଲୁ ଛାତ ଉପରୁ, ଦେଖନ୍ତୁ, ବହୁତ ଗର୍ଭା ଡ୍ୟାନ୍ସ ବଢ଼ିଆ କରୁଥିଲେ। ତ ଆଜି ପ୍ରଥମ ଥର ପାଇଁ ଇନଷ୍ଟାଗ୍ରାମରେ ଲାଇଭ୍ ଯାଇଥିଲି ଗର୍ଭା ଡ୍ୟାନ୍ସ ଦେଖେଇ ବୋଲି। ତାପରେ ରାତିରେ ଡିନରରେ ଆମେ ଖାଇ ଦେଇଥିଲୁ ରୁଟିକୁ।